Praise Lord. So ଗତ ଥର ଆମେ ଶୁଣୁଥିଲୁ ଈଶ୍ୱରଙ୍କର ବାକ୍ୟର ମହତ୍ଵ କଣ। The word of God is the sword of the Spirit. ଈଶ୍ୱରଙ୍କର ବାକ୍ୟ ଆତ୍ମାଙ୍କର ଖଡ୍ଗ ଅଟେ। ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ ଏମିତି ଆସୁ ଯେପରିକି ତାହା ଆମ ହୃଦୟକୁ ବିଦୀର୍ଣ୍ଣ କରୁ। Praise the Lord. ତ ଆମେ ପଢୁଥିଲୁ ଗୋଟେ ପଦ, ଆମୋସ ପୁସ୍ତକ 8 ଅଧ୍ୟାୟ 11 ପଦରେ କି ଶେଷ କାଳରେ ବାକ୍ୟର ଦୁର୍ଭିକ୍ଷ ହେବ। 8:11।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ବାସ୍, ବାସ୍, ବାସ୍। ଏପରି ଦୁର୍ଭିକ୍ଷ ପ୍ରେରଣ କରିବା, ତାହା ଅନ୍ନ କିଅବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଦେଖନ୍ତୁ, ଅନ୍ନ ପିପାସର ଦୁର୍ଭିକ୍ଷ ନୁହେଁ ମାନେ ଖିଆ ପିଆର ଦୁର୍ଭିକ୍ଷ ନୁହେଁ। ପୁଣି ବର୍ତ୍ତମାନ ଖ୍ରୀଷ୍ଟୀୟ ଜୀବନରେ ଖାଇବାକୁ ଅଭାବ ନାହିଁ। ଫୁଲ ଭୋଜି, ଫଙ୍କସନ, ଭୋଜି, ଫଙ୍କସନ, ଭୋଜି, ଫଙ୍କସନ, ଏନ୍ଜୟମେଣ୍ଟ, ଡ୍ୟାନ୍ସ, ପଇସା, ପ୍ରଚୁର ପଇସା ଅଛି, ପ୍ରଚୁର ଖାଦ୍ୟ ଅଛି, କିନ୍ତୁ କଣ ନାହିଁ? There is no word at all. ଗିର୍ଜା ଘରେ ମିଟିଂସରେ ବି ଖାଦ୍ୟ ବହୁତ ଅଛି, ଖାଇବା ବହୁତ ଥିବ, ବାକ୍ୟ ନାହିଁ। ବାକ୍ୟର ଦୁର୍ଭିକ୍ଷ। କଣ ପାଇଁ ମିଟିଂ ଯାଉଛ ଭଉଣୀ ବୋଲର? ନାଇଁ ଆଜ୍ଞା, ମିଟିଂ ଯାଉଛି, ଖାଇବାଟା ଫ୍ରି ବୋଲୁଥିଲେ। ଆପଣ ବି ଆସନ୍ତୁ ବୋଲୁଥିଲେ, ଖାଇବାଟା ଫ୍ରି, ସେଟା ପାଇଁ ଯିବାର ମିଟିଂ। ଆଉ କେତେ ଜଣ ଥିବେ ଆଜ୍ଞା, ରୋଷେଇ କରିବା ଦରକାର ନାହିଁ, ଚାରିଟା ମିଟିଂ ଥିଲେ ହେଲା। ଆଉ ପରିବାର ସହିତ ପରିବାର, କୁଣିଆ, ବନ୍ଧୁ ବର୍ଗ ସବୁ ଡାକି ଦେଇକି ପଳାଉଥିବେ ମିଟିଂ। କୁଆଡେ ଯାଉଛ? ମିଟିଂ ଯାଉଛୁ ଆଜ୍ଞା, ମିଟିଂ ଗୋଟେ ଚାଲୁଛି। ଆଚ୍ଛା, ମିଟିଂ ପ୍ରତି ମନୋଯୋଗ କି ନାଇଁ ଆଜ୍ଞା, ଖାଇବାଟା ଫ୍ରି। ଖାଇବାଟା ଭୁଲ ନାହିଁ ଯେ ଲୋକମାନଙ୍କର ମନୋଭାବ କହୁଛି। हैं, क्यों जाते मीटिंग? हैं, ସେ 4 ଦିନର ମିଟିଂ, ହଁ ଆଜ୍ଞା, 8 ଓଳି ରୋଷେଇ କରିବା ଦରକାର ନାହିଁ, ଘରେ ଚାଉଳ ସେଭ। ତ ପଏଣ୍ଟ ରହିଲା, ବାକ୍ୟର ଦୁର୍ଭିକ୍ଷ ମାନେ କଣ? What is the famine of the word? ସତରେ ଆରମ୍ଭ ହେଲା କି ବାକ୍ୟର ଦୁର୍ଭିକ୍ଷ? ଦେଖିବା। ହେଁ, ନାଇଁ ଆଜ୍ଞା, ବହୁତ ମିଟିଂ ଚାଲୁଛି, ବହୁତ ବଢିଆ ବଢିଆ ବାକ୍ୟ ଶୁଣିବାକୁ ମିଳୁଛି ବୋଲି କହିପାରନ୍ତି ଆପଣମାନେ। ତ ସେ ଉଦ୍ଦେଶ୍ୟରେ ଆପଣମାନେ ଭାବି ପାରନ୍ତି, ନାଇଁ, ବାକ୍ୟର ଦୁର୍ଭିକ୍ଷ ଆରମ୍ଭ ହେଇନି, କିଏ ଜାଣେ ଆଗାମୀ ଦିନ ମାନଙ୍କରେ ହେଇପାରିବ। ଓକେ, ତ ଆପଣମାନଙ୍କୁ କେତେକ ପ୍ରମାଣ ଦେଖାଇବି, what is actually ବାକ୍ୟର ଦୁର୍ଭିକ୍ଷ। ଏ ବାକ୍ୟର ଦୁର୍ଭିକ୍ଷ ବର୍ତ୍ତମାନ ଆଜିକାଲି ଦେଖୁଛି କି ନାଇଁ ଦେଖିବା। Praise the Lord. ତ ଜାଣିବା ପାଇଁ ଆମେ ଦେଖିବାକୁ ପଡିବ କି ଈଶ୍ୱରଙ୍କର ବାକ୍ୟର ଆଶୀର୍ବାଦ କଣ actually. Why do we need the word? ଆମେମାନେ ଆମମାନଙ୍କ ପାଇଁ ବାକ୍ୟ କଣ ପାଇଁ ଆବଶ୍ୟକ? ବାକ୍ୟ ଦ୍ଵାରା କଣ ହେବ ବୋଲି ଆମକୁ ବାଇବେଲ ପ୍ରକାଶ କରୁଛି। ତେଣୁକରି ଏଇ ଈଶ୍ୱରଙ୍କର ବାକ୍ୟକୁ କେତେକ ନାମ ଦିଆଯାଇଛି। ସେ ନାମ ସହିତ ଯଦି ଆମେମାନେ ଅଧ୍ୟୟନ କରିବା, ଜାଣିପାରିବେ କି ବାକ୍ୟ ଦ୍ଵାରା କଣ କୋଉ କାମ ହେବା ଆବଶ୍ୟକ ଆଜି ଆମମାନଙ୍କର ସମାଜରେ ବା ମଣ୍ଡଳୀ ମାନଙ୍କରେ। ଦେଖନ୍ତୁ, ପ୍ରେରିତ 13 ଅଧ୍ୟାୟ 26 ପଦରେ ନମ୍ବର 1 ବାକ୍ୟକୁ କଣ ନାମ ଦିଆହେଇଛି? କି ବାକ୍ୟ ପୁଣି? 13:26 ପ୍ରେରିତ।
ହେ ଭ୍ରାତୃବୃନ୍ଦ, ଅବ୍ରାହମଙ୍କ ବଂଶର ସନ୍ତାନ ସନ୍ତତି ଓ ଆପଣମାନଙ୍କ ମଧ୍ୟରୁ ଈଶ୍ୱର ଭୟକାରୀମାନେ, ଆମ୍ଭମାନଙ୍କ ନିକଟକୁ ଏହି ପରିତ୍ରାଣର ବାକ୍ୟ ପ୍ରେରିତ ହୋଇଅଛି।
Praise the Lord. Number 1, କୋଉ ବାକ୍ୟ ପୁଣି ଏଇଟା? ପରିତ୍ରାଣର ବାକ୍ୟ, ୱାର୍ଡ ଅଫ ସାଲଭେସନ। ଈଶ୍ୱରଙ୍କର ବାକ୍ୟର କ୍ୱାଲିଟି କଣ ଜଣାଉଛି? ଈଶ୍ୱରଙ୍କର ବାକ୍ୟର କାମ କଣ ଜଣାଉଛି? କଣ ପାଇଁ ଦିଆ ହେଉଛି? କଣ ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କରି ବାକ୍ୟ ଦେଇଛନ୍ତି? ଆଉ ସେହି ବାକ୍ୟର ନାମ କଣ ଦେଖୁଛୁ ଆମେ। କୋଉ ବାକ୍ୟ ପୁଣି? ନମ୍ବର 1, ପରିତ୍ରାଣର ବାକ୍ୟ। ତ ବାକ୍ୟ ବିତରଣ କଲା ବେଳେ କଣ ହେବା ଦରକାର? ପୁଣି ପ୍ରଥମରେ ପରିତ୍ରାଣର କାର୍ଯ୍ୟ ହେବାର ଅଛି। ଯଦି ପ୍ରକୃତରେ ପରମେଶ୍ୱର ଆଜିର ଦିନମାନଙ୍କରେ ସଭା ଗୁଡ଼ିକରେ କଥା ହଉଛନ୍ତି, ତାହେଲେ କୋଉ କାମ ହେବା ଦରକାର? ପୁଣି ପରିତ୍ରାଣର କାମ ହେବ। People will get saved. ସେ ବାକ୍ୟର ଲକ୍ଷ୍ୟ ହିଁ ଲୋକମାନଙ୍କୁ ପରିତ୍ରାଣ ଦେବା ଅଟେ। ପୁଣି ସବୁ ଅଛି ଆଜିକାଲି, ପରିତ୍ରାଣର କାମ ହେଉନାହିଁ। ତ ପରିତ୍ରାଣ ମାନେ କଣ ବହୁତ ଥର ଆପଣ ମାନଙ୍କୁ ଜଣାଇଲି ନାଇଁ? ଲୋକମାନଙ୍କର ପାଖରେ ପରିତ୍ରାଣର ଜ୍ଞାନ ନାହିଁ। There is a knowledge of salvation, wisdom of salvation. କାହିଁ ଲୂକ 178 ବୋଧେ, 178ରେ, ଲୂକ 178।
ପୁଣି ଆମ୍ଭମାନଙ୍କ
78 କି ଗୋଟେ ମିନିଟ, ଗୋଟେ ମିନିଟ ବେଟା, ଦେଖିବାର ଅଛି।
79.
79 ପୁଣି ଦେଖ।
ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପ ମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ।
ପରିତ୍ରାଣର ଜ୍ଞାନ ଦେବ। ବସ୍ ବସ୍ ବସ୍, ସେ ଗୋଟେ ୱାର୍ଡ ଦରକାର ଅଛି, ପରିତ୍ରାଣର ଜ୍ଞାନ, knowledge of salvation. You have to receive the knowledge of salvation. Salvation क्या है, इसका ज्ञान चाहिए। ପରିତ୍ରାଣ କଣ ଜ୍ଞାନ ପାଇବା ଦରକାର। ପରିତ୍ରାଣ ମାନେ ବେକରେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଓହ୍ଲାଇବାଟା ନୁହେଁ। ବେକରେ ଯୀଶୁ କ୍ରୁଶ ଓହ୍ଲାଇଲେ ହଁ ସେମାନେ ପ୍ରଭୁଙ୍କ ଲୋକ ହେଇଥିବେ ବୋଲି ସମାଜ ଭାବେ। ସମାଜର ଲୋକମାନେ ଭାବନ୍ତି କି ମାନେ ପ୍ରଭୁଙ୍କ ଲୋକ। ନା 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 ନା, ଯେ ପର୍ଯ୍ୟନ୍ତ ପରିତ୍ରାଣ ପାଇବନି ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ଲୋକ ହେଇପାରିବନି। କିନ୍ତୁ ଲୋକମାନେ କେମିତି ଚିହ୍ନନ୍ତି ସଂସାରରେ? ନାମଟି ଖ୍ରୀଷ୍ଟିଆନ ନାମ ଥିଲେ ଏମାନେ ପ୍ରଭୁଙ୍କ ଲୋକ, ଖ୍ରୀଷ୍ଟିଆନ ଲୋକ ବୋଲି ଭାବନ୍ତି। ଘର ବାହାରେ ଯୀଶୁ ଖ୍ରୀଷ୍ଟଙ୍କର ଫଟୋ କିମ୍ବା କ୍ରୁଶର ଚିହ୍ନ କଣ ଥିଲେ, ଛବି ଥିଲେ କି ଗେଟ୍ ଉପରେ ସେ ଗ୍ରିଲ ରେ କ୍ରୁଶ ଲଗାଇଥିଲେ, ଖ୍ରୀଷ୍ଟିଆନ ଘର ବୋଲି ଲୋକମାନଙ୍କ ଦୃଷ୍ଟିରେ ସେଇଟା ହେଲା ଖ୍ରୀଷ୍ଟିଆନିଟି। ପ୍ରଭୁଙ୍କ ଦୃଷ୍ଟିରେ ସେମିତି ନୁହେଁ। ପରିତ୍ରାଣ ମାନେ କଣ ଜାଣନ୍ତୁ। ପରିତ୍ରାଣ ମାନେ ଶାରୀରିକ ସୁସ୍ଥତା ବି ନୁହେଁ। Healing of bodies is not saving of souls. Get my point? Healing of body is not saving a soul. ଶରୀରର ସୁସ୍ଥତା ଆତ୍ମାର ପରିତ୍ରାଣ ନୁହେଁ। ଅଧିକାଂଶ ministry busy in healing the body, ଶରୀରକୁ ଲାଭ ଦେବାରେ ବ୍ୟସ୍ତ ସବୁ ସେବା କାର୍ଯ୍ୟ ଆଜିକାଲି। Bless the body, heal the body, bless the body. ଘର ଦିଆଯାଉ ଶରୀରକୁ, ପଇସା ଦିଆଯାଉ ଶରୀରକୁ, ଚାକିରି ଦିଆଯାଉ ଶରୀରକୁ, ସ୍ୱାସ୍ଥ୍ୟ ଦିଆଯାଉ ଶରୀରକୁ। They are not saved. ସୁସ୍ଥତା ପାଆନ୍ତୁ, ଚାକିରି ପାଆନ୍ତୁ ପ୍ରଭୁଙ୍କ ଦୟାରେ, ଘର ଦ୍ୱାର ପାଆନ୍ତୁ ପ୍ରଭୁଙ୍କ ଦୟାରେ, ତଥାପି ମରିଲେ ନରକକୁ ଯିବେ, because they are not saved. ଆଜି ଅଧିକାଂଶ ministries busy with the bodies, not with the souls. Healing the body is not soul winning.
ପରିତ୍ରାଣର ବାକ୍ୟ। ଦେଖନ୍ତୁ, ଗୋଟେ ପଦ ମତେ ମନେ ପଡେ, ମୁଁ ଆଉଥରେ ଆପଣମାନଙ୍କୁ ବହୁତ ସରଳରେ, ସରଳ କଣ, ଡିଟେଲଡ ଭାବରେ ବୁଝେଇବି। ପ୍ରଥମ ସାମୁଏଲ 1 ଅଧ୍ୟାୟ, ସରି, 3 ଅଧ୍ୟାୟ, ପ୍ରଥମ ସାମୁଏଲ 3 ଅଧ୍ୟାୟ 1 ପଦରୁ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
ବାସ୍। ବାସ୍।
ଏହି ସମୟରେ
ଗୋଟେ ମିନିଟ, ଗୋଟେ ମିନିଟ। ପାୱାରଫୁଲ ପଦ ଏଟା, ଆଜିର ଯୁଗ ପାଇଁ ଲାଗୁ ଅଟେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା। ଦୁର୍ଲଭ, ପ୍ରକାଶ୍ୟ ଦର୍ଶନ ନଥିଲା। ସାମୁଏଲ ବାଳକ ଥିଲା ବେଳର କଥା ଏଟା। ଆପଣମାନଙ୍କୁ ସେହି 1, 2, 3 ଅଧ୍ୟାୟ ପୁରା ଆପଣମାନେ ପଢନ୍ତୁ, ମୁଁ ନେକ୍ସଟ ସେସନରେ କହିବି ଆପଣମାନଙ୍କୁ। କଣ ପାଇଁ ଈଶ୍ୱରଙ୍କର ବାକ୍ୟ ଦୁର୍ଲଭ? କଣ ପାଇଁ ଦୁର୍ଲଭ ମାନେ କଣ? କମ, ଅତି କମ। ଦୁର୍ଭିକ୍ଷ ମାନେ ଅଭାବ, ଦୁର୍ଲଭ ମାନେ ରେର, ବହୁତ କମ। ପ୍ରଭୁ ପୁଣି ଲୋକମାନଙ୍କ ସହିତ କଥା ହେବାର କମ ହେଇଯାଇଥିଲା ପୁଣି ସେଇ ଯୁଗରେ। ପ୍ରକାଶ୍ୟ ଦର୍ଶନ, ଈଶ୍ୱରଙ୍କର ବାକ୍ୟର ଦର୍ଶନ ମିଳୁନଥିଲା। ପ୍ରଥମେ ଦୁର୍ଲଭ ହୁଏ, ତାପରେ ଦୁର୍ଭିକ୍ଷ ହୁଏ। ପ୍ରଥମେ କମ ମିଳେ ଆଉ କମର ଦାମ ବେଶୀ ଥିବ। ଟୁ କଣ କହିବେ, କଷ୍ଟ। ଆଜିକାଲି ବହୁତ ଗୁଡାଏ ସଭା ସମିତି ସବୁ ଦେଖୁଛୁ, ସବୁଠି ପ୍ରଚାର ଚାଲିଛି, ଈଶ୍ୱର କଥା ହେବାଟା କମ। ପ୍ରଚାର ଅଛି, କିନ୍ତୁ ପ୍ରଭୁ କଥା ହେବାଟା କମ ଥାଏ। ବେଳେ ବେଳେ ମୁଁ ବି କୋଉ କୋଉ ମିଟିଂ ଗଲେ ମୋ ଦେଇ ବି ପ୍ରଭୁ କଥା ହଉନଥିବେ, ମୁଁ ହିଁ ଖାଲି ଜବରଦସ୍ତି କିଛି କହିବାକୁ ବାଧ୍ୟ ହୁଏ। କଣ ଗୋଟେ କହିଦେଇକି ଚାଲି ପଳେଇବି, ମୁଁ ଜାଣିଦେବି ସେଠି ପ୍ରଭୁଙ୍କର ସାନ୍ନିଧ୍ୟ ନାହିଁ ବୋଲି, ତଥାପି ଛିଡା ହେଇଯାଇଛି। ଏବେ ତ ପ୍ରଭୁ ଏଠି କଥା ହଉନାହାନ୍ତି ମୋ କାହା ସାଙ୍ଗରେ, ଆଉ ପ୍ରଭୁଙ୍କର ବାକ୍ୟ ସେ କିଛି ଜଣାଉନାହାନ୍ତି, ମୁଁ କହିପାରିବିନି, ଥାଉ ବୋଲି ତ କହିକି ଯାଇ ତ ହେବ ନାହିଁ ନା। ତ ସେ ସମୟରେ ବାଧ୍ୟରେ ଛିଡା ହେଇକି କିଛି କହିକି ପଳେଇବାକୁ ପଡିବ। ହଁ, sometimes we don't get any leading, any guidance from the Lord. We don't have any message from the Lord. ଏମିତି ପ୍ରଚାର ଅଛି ସବୁଠି, ପ୍ରଭୁ କଥା ହଉଛନ୍ତି ବୋଲି ଗ୍ୟାରେଣ୍ଟି ନାହିଁ। ପ୍ରଭୁ କଥା ହେବାଟା ଦୁର୍ଲଭ ହେଇଗଲା। ତାର ରିଜନ ଅଛି, ମୁଁ ଆପଣଙ୍କୁ ରିଜନ ଜଣାଇବି କାହିଁକି ଈଶ୍ୱରଙ୍କର ବାକ୍ୟ ଦୁର୍ଲଭ ହେଲା, ତାହାର ଫଳ କଣ ଜଣାଇବି ଆପଣଙ୍କୁ। ସକିଂ ମେସେଜ ଅଟେ ସେଟା, ସକିଂ ମେସେଜ। ଈଶ୍ୱରଙ୍କ ବାକ୍ୟ କାହିଁକି ଦୁର୍ଲଭ ହୁଏ और ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଦୁର୍ଲଭ ହୁଏ ତାର ଫଳ କଣ? ଫଳ ଦେଖ, ଗୋଟେ ଛୋଟ ଏକ୍ସାମ୍ପଲ ଦେଖ ଦୁଇ ପଦରେ, 3:2, ପ୍ରଥମ ସାମୁଏଲ।
ଏହି ସମୟରେ ଏଲିଙ୍କର ଚକ୍ଷୁ ଧନ୍ଦଳା ହେବାକୁ ଲାଗିଲା, ଏଣୁ ସେ ଦେଖିପାରିଲେ ନାହିଁ।
ବାସ୍ ବାସ୍ ବାସ୍, ଗୋଟେ ମିନିଟ, ଗୋଟେ ମିନିଟ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ମିଳିବାଟା କମିଯାଏ, ଯାଜକ ମାନଙ୍କର ଆଖି ଧୁନ୍ଦଲା ହେଇଯାଏ। They get blind. ଏଣୁ ସେ ଦେଖି ପାରିଲେ ନାହିଁ। ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କର ଆଖି ଧୁନ୍ଦଲା ହେଇଗଲା, ବ୍ଲାଇଣ୍ଡ ହେଇଗଲା, ଫଗି ହେଇଗଲା, କିଛି ସ୍ପଷ୍ଟରେ ଦେଖାଯାଉନି। They don't know, they don't see what is happening outside. क्या चल रहा है बाहर, नहीं दिख रहा इन लोगों को। ମଣ୍ଡଳୀରେ କଣ ହେଉଛି ଦେଖାଯାଉ ନାହିଁ। ଆଗମନର ଚିହ୍ନ ସଫଳ ହେଲାଣି, ଦେଖାଯାଉ ନାହିଁ।
ଈଶ୍ୱରଙ୍କର କ୍ରୋଧର ବିଚାରର କାଳ ଆସୁଛି ବୋଲି ଈଶ୍ୱରଙ୍କର ଚେତାବନୀର ସତର୍କତାମୂଳକ ବାକ୍ୟ ଦେଖାଯାଉନି। ଖାଲି ଆଶୀର୍ବାଦର ପଦ ପର୍ବ ଦେଖାଯାଉଛି ଏମାନଙ୍କୁ। ଯୋଉଟା ଦେଖିବା କଥା ଦେଖୁନାହାନ୍ତି, ବାଇବେଲରେ ଦେଖୁନାହାନ୍ତି। They don't care. କାରଣ ବାକ୍ୟ ନାହିଁ। ବାକ୍ୟର ଅଭାବରେ ଆଖି ଧୁନ୍ଦଲା ହେଇଯାଏ। ତ ନମ୍ବର 1 ବାକ୍ୟର ନାମ କଣ? ପରିତ୍ରାଣର ବାକ୍ୟ। ଆଜିକାଲି ଦୁନିଆରେ ପରିତ୍ରାଣର କାମ ହେଉନି, ଦୁର୍ଭିକ୍ଷ ଆରମ୍ଭ ହେଲା ବୋଲି ଜଣା ପଡୁଛି। ଗୁଡାଏ ବଡ ବଡ ପ୍ରଚାର ଅଛି, ବଡ ବଡ ଷ୍ଟୋରି ଅଛି। ମୁଁ ଆମେରିକା ଯାଇଥିଲି ଆଉ ମୋର ଫ୍ଲାଇଟରେ ଗଲା ବେଳେ ଆମକୁ ଅସଂଖ୍ୟ ଘଟଣା ଘଟିଲା, ଆଉ ଆମକୁ ପ୍ରଭୁ ଏମିତି ଗୋଟେ ଗାଡି ଗୋଟେ ଜଗେଇଛନ୍ତି, ଆଉ ଆମେ ଗୋଟେ ବାଇବଲ କଲେଜ ଗୋଟେ କରୁଛୁ, ଫଣ୍ଡ ରାଇଜ କରି। ଖାଲି ସଭା ମାନଙ୍କରେ ଲୋକମାନେ, ବକ୍ତା ମାନେ ଆପଣାର ସଂସ୍ଥାର ଡବା ପିଟିବାରେ ବିଜି, ଈଶ୍ୱରଙ୍କର ବାକ୍ୟ କିଛି ନାହିଁ। ଆଉ ଯାହା ବାକ୍ୟ ଦେଲା ପରି ଲାଗୁଛି, ସେଟା ଲୋକମାନଙ୍କୁ ଖାଲି କଣ କହିବା ପାଇଁ, ଖୁସି କରିବା ପାଇଁ, ଫୁଲାଇବା ପାଇଁ। ଆଜି ପ୍ରଭୁ ତୁମ ସହିତ କହୁଛନ୍ତି, ତୁମେ ତୁମର ହୃଦୟ ଉଦ୍ବିଗ୍ନ ନ ହେଉ, କାରଣ ପ୍ରଭୁ ଆପଣମାନଙ୍କର ସମସ୍ୟା ସବୁ ଜାଣିଛନ୍ତି। And God says that don't let your hearts be troubled, be in faith. ଆରେ, ପରିବର୍ତ୍ତନ ହେବାକୁ କୁହ ପରା ପ୍ରଥମେ। ମନ ପରିବର୍ତ୍ତନ ନାହିଁ ଦେଖ, ଖାଲି blessing. No real blessings without repentance. Number 2, ପ୍ରେରିତ 14:3।
ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପ୍ରଭୁଙ୍କ ଉପରେ ନିର୍ଭର କରି ସାହସରେ ପ୍ରଚାର କଲେ। ଆଉ ସେ ସେମାନଙ୍କ ହସ୍ତ ଦ୍ୱାରା ନାନା ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧନ କରି ଆପଣା ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ।
Praise the Lord. ଦ୍ୱିତୀୟରେ ବାକ୍ୟର ନାମ କଣ? ଅନୁଗ୍ରହର ବାକ୍ୟ, word of grace. କଣ କରେ grace? Same thing, grace helps to save people. ପରିତ୍ରାଣ। କଣ କରେ ଅନୁଗ୍ରହ? ଈଶ୍ୱରଙ୍କ ନିମନ୍ତେ ପରିଶ୍ରମ କରିବାକୁ ଦିଏ। ଯାହା ଆମ ପକ୍ଷରେ ହେଉନାହିଁ, ତାହା ମଧ୍ୟ କରିପାରୁଛୁ ମାନେ ଗ୍ରେସ୍। ବାକ୍ୟ ବିତରଣ ବେଳକୁ ଲୋକମାନେ କଣ ପାଇବା ଦରକାର? ଗ୍ରେସ୍ ପାଇବା ଦରକାର, ଅନୁଗ୍ରହ ପାଇବା ଦରକାର। ଆଉ ଅନୁଗ୍ରହ କେତେବେଳେ କାହା ପାଇଁ ମିଳେ? ଅଯୋଗ୍ୟ ଲୋକମାନଙ୍କ ପାଇଁ ଦିଆଯାଉଥିବା ଈଶ୍ୱରଙ୍କର ଦୟା ହିଁ ଅନୁଗ୍ରହ ଅଟେ। Grace is receiving a blessing which we don't ever deserve. ଆମେ ଯାହା ପାଇଁ deserve କରୁନୁ, ସେଇ blessing ଯଦି ପାଉଛୁ ମାନେ that's grace. ଗୋଟେ ସୁନ୍ଦର ୱାର୍ଡ, ବଢିଆ ଲାଗିବ, ପ୍ରଥମ କରିନ୍ଥୀ 15:10।
କିନ୍ତୁ ମୁଁ ଯାହା ହୋଇଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି।
Praise the Lord. ଅନୁଗ୍ରହ ପରିଶ୍ରମ କରେ ପୁଣି। ହଁ? କଣ କହନ୍ତି? Grace is, ଯାହା କହିଲି, receiving something from God which we don't deserve. And secondly, grace is something, what do you say? Intervention of God. ପରମେଶ୍ୱର ଦଖଲ ଦେବାଟା ଆମ କାମରେ, ଆମର କାର୍ଯ୍ୟକଳାପରେ ପ୍ରଭୁଙ୍କର ହସ୍ତ ସେ ରଖିଛନ୍ତି ମାନେ ଗ୍ରେସ୍ ପାଇଲୁ। ଯାହା ଆମେ ଭାବୁଛୁ, ଆରେ, ଆମେ ନିଜେ ଟାଣିଲା ବେଳକୁ କଷ୍ଟ ହଉଥିଲା ଆଜ୍ଞା, ଏଇଟା କେମିତି ହଠାତ୍ आसानी से हिलने लगा ये गाड़ी, किसी ने हाथ लगाया पीछे से, वो है grace. And grace is for spiritual purpose ଆଜ୍ଞା, especially ଈଶ୍ୱରଙ୍କର ଅନୁଗ୍ରହକୁ ଅପବ୍ୟବହାର କରୁଛନ୍ତି ବହୁତ ଲୋକ। ଈଶ୍ୱରଙ୍କର ଅନୁଗ୍ରହ ଏଥିପାଇଁ ଦିଆଗଲା ଯେପରିକି ଆମ୍ଭେମାନେ ଆମ୍ଭମାନଙ୍କର ଦୁର୍ବଳତାରୁ ବାହାରି ପାରୁ। ପ୍ରଥମ ଦ୍ୱିତୀୟ କରିନ୍ଥୀୟ 12:7।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
9 ପଦ ବେଟା।
ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
Praise the Lord. କାହିଁକି ଦୁର୍ବଳତାରେ ଦର୍ପ କରିବି? କାହିଁକି ମାନେ ମୋର ଦୁର୍ବଳତାରେ ମତେ ଈଶ୍ୱରଙ୍କର ଅନୁଗ୍ରହ ଉପରେ ଆଉଜି ପଡିବାକୁ ପଡୁଛି। ଏବେ କେତେ ଜଣ କହନ୍ତି, ଦୁର୍ବଳତାର ଦର୍ପ କରିବାଟା ମାନେ ଦୁର୍ବଳତା ଥିବାର ବୋଲି ବାଇବଲ କହେ, କାରଣ ଦୁର୍ବଳତା ଥିଲେ ଈଶ୍ୱରଙ୍କ ଅନୁଗ୍ରହ ପାଇହେବ, ତେଣୁକରି ଆମେ ଦୁର୍ବଳ ହିଁ ଥିବା। ଲୋକମାନଙ୍କୁ କେତେ କେତେ ଜଣଙ୍କୁ ଏମିତିଟା ବାକ୍ୟ କେତେ ସେ ପାପ କରିବା ପାଇଁ ସପୋର୍ଟ କଲା ଭଳି ଥିବ ସେମାନଙ୍କର ଦୃଷ୍ଟିରେ। ପାଉଲ କହୁଛନ୍ତି, ଗର୍ବ ମାନେ କଣ? हम किसी के ऊपर निर्भर नहीं करते, हम खुद कर सकते हैं। This is proud. And what is humbleness? ମୁଁ ପାରିବିନି ଆଜ୍ଞା, ପ୍ରଭୁ ନ କଲେ ମୁଁ ପାରିବିନି ଆଜ୍ଞା, ପ୍ରଭୁ ନଥିଲେ ମୁଁ କିଛି ନାହିଁ ଆଜ୍ଞା, ପ୍ରଭୁ ଯଦି ସାହାଯ୍ୟ କରିବେନି ମୁଁ କିଛି ନାହିଁ ଆଜ୍ଞା, ପ୍ରଭୁ ମତେ ଯଦି ହେଲ୍ପ କରିବେନି ମୁଁ କିଛି ନାହିଁ ଆଜ୍ଞା। ପ୍ରଭୁଙ୍କ ଉପରେ ଆଉଜି ପଡିଲେ ବହୁତ ଖୁସି ହୁଅନ୍ତି ପୁଣି ଆଜ୍ଞା, ଜାଣିଛନ୍ତି? ହଁ, ପାଠ ପଢୁଛୁ ଆମେ ତ ପାରିବୁ, ଆମେ ଚାକିରି ଫାକିରି ଅଛି, ଆମର ସାର୍ଟିଫିକେଟ ଅଛି, ଆମେ କରିପାରିବୁ, ପଇସା ବି ଅଛି, ଆମେ କରିପାରିବୁ, ଆଉ କଣ ରୋଗ ପ୍ରୋବ୍ଲେମ କି କିଛି ନାହିଁ, କେତେ ପଇସା ହେଲେ ଖର୍ଚ୍ଚ କରିବ। ଲୋକମାନେ ଯେତେବେଳେ ଆପଣଙ୍କର ପାଠ ଉପରେ, ଆପଣଙ୍କର ଜ୍ଞାନ ଉପରେ, ଆପଣଙ୍କର ବଳ ଉପରେ, ଆପଣଙ୍କର ଧନ ଉପରେ ନିର୍ଭର କରନ୍ତି, ପରମେଶ୍ୱରଙ୍କୁ ଭଲ ଲାଗେ ନାହିଁ ସେଟା। When people depend upon grace, ପରମେଶ୍ୱର ବହୁତ ଖୁସି ହୁଅନ୍ତି ପୁଣି। କାଇଁ ଗୀତ ସଂହିତାରେ 147 ଗୀତ 10 11, 147, 147 ଗୀତ 147 10 11।
ସେ ଅଶ୍ୱର ବଳରେ ସନ୍ତୁଷ୍ଟ ନୁହନ୍ତି, ସେ ମନୁଷ୍ୟର ଚରଣରେ ତୁଷ୍ଟ ନୁହନ୍ତି। ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ୱାଓ, ଏଠି ଯୋଉ ତାଙ୍କର ଦୟା ବୋଲି ଅଛି, ସେଟା ଅନୁଗ୍ରହ। He delighteth not in the strength of the horse. ଆମର ଘୋଡ଼ା ବହୁତ ଅଛି ଆଜ୍ଞା, ଆମର ରଥ ଗୁଡିକ ଅଛି ଆଜ୍ଞା, ଆମର ଗାଡି ଅଛି ଆଜ୍ଞା ବୋଲି ଯେଉଁମାନେ ଗର୍ବ ଦେଖାନ୍ତି, ସେଥିରେ ସେ ଖୁସି ନ ହୁଅନ୍ତି ନାହିଁ ପୁଣି। ଆଉ କଣ? He taketh not pleasure in the legs of man. Legs ମାନେ କଣ? ଜଙ୍ଘ ଦେଶରେ ପିଟନ୍ତି କି ନାହିଁ? ଚାଲ ରେ ତୁ ନା ମୁଁ ଚାଲ, ପହଲୱାନ ମାନେ ଉଠନ୍ତି କି ନାହିଁ? ଲୋକମାନେ ଆପଣାର ମସଲ ପାୱାର ଯେଉଁମାନେ ନିର୍ଭର କରନ୍ତି, ସେଥିରେ ବି ପ୍ରଭୁ ତୁଷ୍ଟ ହୁଅନ୍ତି ପୁଣି। କାହିଁରେ ସେ the Lord taketh pleasure in them that fear him, in those that hope in his mercy. ତାଙ୍କରି ଦୟାରେ, ତାଙ୍କରି ଅନୁଗ୍ରହରେ ଯେଉଁମାନେ ଭରସା କରି ଆଉଜି ହୁଅନ୍ତି, ସେମାନଙ୍କ ପ୍ରତି ପ୍ରଭୁ ବହୁତ ଖୁସି ପୁଣି। ଆମେ ଯେତେ ପାଠ ପଢିଲେ ବି, ଆମେ ଯେତେ ଧନୀ ହେଲେ ବି, ଯେତେ ବଳବାନ ହେଲେ ବି, ଆମର ଯେତେ ଇନଫ୍ଲୁଏନ୍ସ ସମାଜରେ ଥିଲେ ବି, ଆମେ ଯେତେବେଳେ କହୁ, ନାଇଁ ଆଜ୍ଞା, ପ୍ରଭୁ ନଥିଲେ ଏଟା ସବୁ କୁଆଡେ ହେବ, ଏତିକି କଥା କହିଦେଲେ ଓ ପ୍ରଭୁ ବହୁତ ଖୁସି ପୁଣି। ଏଇ ହମ୍ବଲନେସ୍ ଦେଖୁଛନ୍ତି ପ୍ରଭୁ। ଛୋଟ ଛୁଆ ମାନେ ଯେତେବେଳେ ଆମକୁ କଣ ଇଚ୍ଛା ଲାଗୁଥିବ, ଗେଲ କରିବୁ ଟିକେ, ଖାଇବୁ ଟିକେ ବୋଲି ବୋଲିଲା ବେଳକୁ ନାଇଁ, ପିଲାମାନେ ରହିବେ ନାହିଁ, ଆକଲେ ଚାଲ ପଳାଉଥିବେ। ତ ସେତେବେଳେ ଯେତେବେଳେ କୋଉ ଗୋଟେ କୁକୁରକୁ ଦେଖିଲେ ମାନେ ଧାଇଁକି ଯେତେବେଳେ ମା ପାଖକୁ ଆସନ୍ତି, ଜୋରରେ ଧରି ଦିଅନ୍ତି, ସେଟା ମା କେତେ ଖୁସି ଲାଗେ ନାଇଁ? This is the thing. ଆମେ ଯେତେବେଳେ ପ୍ରଭୁଙ୍କ ଉପରେ ଧାଇଁ ପଳାଉ, ଜୋରରେ ଧରିଦେଉ ପ୍ରଭୁଙ୍କୁ, ପ୍ରଭୁ ପ୍ରଭୁ ପ୍ରଭୁ, ପ୍ରଭୁ ଖୁସି ହୁଅନ୍ତି ପୁଣି ସେଥିରେ।
ତ ପ୍ରଭୁଙ୍କର ଅନୁଗ୍ରହ ଉପରେ ଆଉଜି ହେବାଟା ମୋର ପାଇଁ ଦର୍ପର କାରଣ ବୋଲି କହୁଛନ୍ତି ପାଉଲ ସେ ଦ୍ୱିତୀୟ କରିନ୍ଥୀୟ 12:9ରେ। କାହିଁ ସେ କହିଲେ, ମୋର ଦୁର୍ବଳତାରେ ମୁଁ ଦର୍ପ କରେ। I shall be proud of my weaknesses. Why? Weakness ରେ ମଜା ଲାଗୁଛି ବୋଲି ପାଇଁ ସେ ଦର୍ପ କଲେ କି? ନାଇଁ, ଏଇ ଦୁର୍ବଳତାରେ ମତେ ପ୍ରଚୁର ଅନୁଗ୍ରହ ମିଳୁଛି। କଣ ପାଇଁ ଅନୁଗ୍ରହ ମିଳୁଛି? ସେ ଦୁର୍ବଳତା ଉପରେ ଜୟ କରିବା ପାଇଁ, ଜୟ ଲାଭ ପାଇଁ ଅନୁଗ୍ରହ ମିଳୁଛି। Receiving grace to overcome our weaknesses. ଆଜି ପ୍ରଚାର କେମିତି ଅଛି? ତୁମେ ୱିକ୍ ହେଲେ ବି ଚଳିବ, ଖ୍ରୀଷ୍ଟଙ୍କ ଠାରେ ଥିଲେ କୌଣସି ଦଣ୍ଡ ଆଜ୍ଞା ନାହିଁ। ତୁମେ ଯେତେ ଦୁର୍ବଳ ହେଲେ ବି ଏଟା ଦୁର୍ବଳତା ନାହିଁ। ତୁମେ ଯେତେ ପାପ କଲେ ବି ଆଉ ପାପ ନାହିଁ। ଆରେ, ଏମିତି ଲେଖା ଅଛି ନା ବାଇବେଲ ନା କଣ? ପ୍ରଭୁ କହିଲେ, ତୁମର ଦୁର୍ବଳତାରେ ବାହାରିବାକୁ ହେଲେ ମତେ ପ୍ରେୟର କର, ମୁଁ ଅନୁଗ୍ରହ ଦେବି। I will give you abundance of grace. ସେଥିରୁ ବାହାରିବା ପାଇଁ ଆଜ୍ଞା, କମ୍ପ୍ରମାଇଜ ହେବା ପାଇଁ ନୁହେଁ। ତ ଆଜି ନା ବିଜାତି ମାନେ ପରିତ୍ରାଣ ପାଉଛନ୍ତି ଆମ ମାନଙ୍କର ସଭା ଗୁଡ଼ିକରେ, ନମ୍ବର 1। ନମ୍ବର 2, ଖ୍ରୀଷ୍ଟିଆନ ମାନେ ଆପଣର ୱିକନେସ୍, ଆପଣର ଦୁର୍ବଳତା, ଆପଣର ନିଜର ଗୁପ୍ତ ପାପରୁ ବାହାରିବା ପାଇଁ ଅନୁଗ୍ରହ ବି ପାଉନାହାନ୍ତି। ବରଂ ଆପଣର ଦୁର୍ବଳତା ସହିତ ଆଡଜଷ୍ଟ କରିବାର ପ୍ରଚାର ଶୁଣିକି ଆଡଜଷ୍ଟ ହେଇଯାଉଛନ୍ତି। ଚାଲିବ, ଚଳିବ ପୁଣିରେ ଚାଲ, ନାଇଁ, ଆଗର ପରି ପ୍ରଭୁ ରାଗନ୍ତି ନାହିଁ ପୁଣି। ହେ ପ୍ରଭୁ, ଯଦି ପରମେଶ୍ୱର ପାପ ସହିତ ଏମିତି ଆଡଜଷ୍ଟ ହେଇଗଲେ ତ ବିଜାତି ମାନେ ନରକକୁ ଯିବା କଥା ନାହିଁ। ସେମାନେ ପ୍ରଭୁଙ୍କୁ ପାଆନ୍ତୁ କି ନ ପାଆନ୍ତୁ, ସ୍ୱର୍ଗକୁ ତ ଯିବା କଥା ଅଟୋମେଟିକଲି। ଆପଣ ମାନେ ପ୍ରଚାର କରନ୍ତୁ କି ନ କରନ୍ତୁ, क्या फरक पड़ता है? ପାପ ବୋଲିବାଟା ନାହିଁ ପୁଣି ଜଗତରେ। ବଡ ବଡ ବକ୍ତା ମାନେ କହିଲେଣି, ଆରେ ପାପ ବୋଲିବାଟା ନାହିଁ ଜଗତରେ, ତ ଲୋକମାନେ, ବିଜାତି ମାନେ କାହିଁକି ନରକକୁ ଯିବେ? ସେମାନେ ପ୍ରଭୁଙ୍କୁ ନ ପାଇକି ବି ସ୍ୱର୍ଗକୁ ଯିବା କଥା। ନାଇଁ, ସେମାନେ ଖ୍ରୀଷ୍ଟିଆନ ହେଇକି ପାପ କଲେ ଚଳିବ ବୋଲୁଛନ୍ତି କି? ପାପ ମାନେ କଣ ଆକ୍ଚୁଆଲି? What is ପାପ? ନମ୍ବର 1, ପାପ ମାନେ କଣ?
ଯୀଶୁଙ୍କୁ ନ ଜାଣିବା ହିଁ ପାପ, ଯୋହନ 16।
ଯୋହନ 16:9। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ନ କରିବା ହିଁ ପାପ ଅଟେ। ତ ଯଦି ପାପ ବୋଲିବାଟା କିଛି ନାହିଁ ବୋଲି କୁହା ହଉଛି, ତ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନ ପାଇବାଟା ପାପ ନୁହେଁ କି? ସେଟା ପାପ ହିସାବରେ ଯିବ ନାହିଁ। ତମେ ପ୍ରଚାର କରିବା ଦରକାର ନାହିଁ। ସୁସମାଚାର ମହା ଆଦେଶ, ଗ୍ରେଟ କମିଶନ, ସର୍ବସୃଷ୍ଟିକୁ ସୁସମାଚାର ପ୍ରଚାର କର, କି ଦରକାର? ସେମାନେ ପ୍ରଭୁଙ୍କୁ ନ ପାଇକି ବି ସ୍ୱର୍ଗକୁ ଯିବା କଥା। बहुत गड़बड़ में चले गए बहुत मसीही लोग। ଅନୁଗ୍ରହ ଦିଆଗଲା ଯେପରିକି ଆମେ ଆପଣା ପାପ ଉପରେ ଜୟ ଲାଭ କରିପାରିବୁ। ଅନୁଗ୍ରହର ବାକ୍ୟର ଅଭାବ ଅଛି ଆଜି, ପରିତ୍ରାଣର ବାକ୍ୟର ଅଭାବ ଅଛି ଆଜି। ନମ୍ବର 3, ପ୍ରେରିତ 15:7, ପ୍ରେରିତ 15।
ଅନେକ ତର୍କ ବିତର୍କ ହେଲା ଉତ୍ତାରେ ପିତର ଉଠି ସେମାନଙ୍କୁ କହିଲେ, ହେ ଭାଇମାନେ, ଆପଣମାନେ ଜାଣନ୍ତି ଯେ ମୋହର ମୁଖ ଦ୍ୱାରା ବିଜାତିମାନେ ଯେପରି ସୁସମାଚାର ବାକ୍ୟ ଶୁଣି ବିଶ୍ୱାସ କରନ୍ତି, ଏଥିପାଇଁ ଅନେକ ଦିନ ପୂର୍ବେ ଈଶ୍ୱର ଆପଣମାନଙ୍କ ମଧ୍ୟରୁ ମତେ ମନୋନୀତ କରିଥିଲେ।
ସୁସମାଚାରର ବାକ୍ୟ, word of the gospel. Praise the Lord. ଠିକ ସୁସମାଚାର ପ୍ରଚାର କରାହେଉନି ଆଜି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଆମମାନଙ୍କର ସୁସ୍ଥତା ପାଇଁ ନୁହେଁ, ନଥିଲା। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ରୋଟି ଖୁଆଇବା ପାଇଁ କ୍ରୁଶାର୍ପିତ ହେଇନାହାନ୍ତି। ଆମମାନଙ୍କର ବଡିର ହିଲିଂ ପାଇଁ କ୍ରୁଶାର୍ପିତ ହେଇନାହାନ୍ତି ଆଜ୍ଞା। ଯଦି ସେଟା ସତ, ଯଦି ପ୍ରଭୁ ଆମର ସୁସ୍ଥତା ପାଇଁ ଯଦି କ୍ରୁଶାର୍ପିତ ହେଇଛନ୍ତି, ସୁସମାଚାରର ପ୍ରଚାର is if the healing is the gospel, then ପ୍ରଭୁ କ୍ରୁଶାର୍ପିତ ହେବା ଆଗରୁ ବି ଲୋକମାନଙ୍କୁ ସୁସ୍ଥ କରିଥିଲେ ପରା। ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ହିଁ ଭୂତ ଛଡାଇଥିଲେ। କ୍ରୁଶ ହେବା ଆଗରୁ ହିଁ ଲୋକମାନଙ୍କୁ ସେ ରୋଟି ଭାଙ୍ଗିକି ବହୁତ ଜଣକୁ ଖୁଆଇଲେଣି। କ୍ରୁଶ ନ ଚଢୁଣୁ ହିଁ ସେ ଝଡ ତୋଫାନକୁ ଧମକାଇଲେଣି। ଆରେ, ଏତେ ମିରାକଲ बिना क्रूस के अगर हो सकता है तो क्रूस पे क्यों चढ़े फिर? କ୍ରୁଶ ନ ଚଢୁଣୁ ସୁସ୍ଥ ହେଇଯିବେ ଲୋକମାନେ। ଯୀଶୁ କ୍ରୁଶ ନ ଚଢୁଣୁ ଭୂତ ଛଡାଇ ଦେବେ ଯୀଶୁ, କିନ୍ତୁ କ୍ରୁଶ ନ ଚଢୁଣୁ ପରିତ୍ରାଣ ଦେଇ ହେବ ନାହିଁ ନଥାନ୍ତା ଆଜ୍ଞା। ତ କ୍ରୁଶର ସୁସମାଚାରର ଲକ୍ଷ୍ୟ ହେଲା ସୁସ୍ଥତା ନୁହେଁ, ପରିତ୍ରାଣ, ବନ୍ଧନ ମୁକ୍ତ ହେଇଯିବା। ବାକ୍ୟର ବ୍ଲେସିଂ ଆଜ୍ଞା। The word should give salvation. The word should give କଣ ସେଟା? Grace, great word of grace, word of salvation, word of gospel. Number 4, ଚତୁର୍ଥ ପଏଣ୍ଟ, ଦ୍ୱିତୀୟ କରିନ୍ଥୀ 5:19। ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 19 ପଦ।
ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
Praise the Lord. ସମ୍ମିଳନର ବାକ୍ୟ ନମ୍ବର 4। ସୁସମାଚାରର ବାକ୍ୟକୁ ବ୍ରାକେଟରେ ରଖିପାରିବେ, କିଛି ନାହିଁ। ସେଟା ଆମର ଲାଇନରେ ନାହିଁ, ଲେଖିଦେଇଥିଲି ବୋଲି କହିଦେଲି। ଆକ୍ଚୁଆଲି ଥର୍ଡ ପଏଣ୍ଟ, ଏଟା ଥର୍ଡ ପଏଣ୍ଟ ଲେଖନ୍ତୁ, ସମ୍ମିଳନର ବାକ୍ୟ ମିନ୍ସ ୱାର୍ଡ ଅଫ ରିକନସିଲିଏସନ। ମାନେ କଣ? ଆମର ବାକ୍ୟ ଦ୍ଵାରା ଲୋକମାନେ ଈଶ୍ୱରଙ୍କର ସହିତ କମ୍ପ୍ରମାଇଜ ହେବା ଆବଶ୍ୟକତା ରହିଛି। ଜାଣିଛ ତ କମ୍ପ୍ରମାଇଜ କଣ? ଗୁଡ ଫ୍ରାଇଡେ ଆସୁଛି ତ ଆପଣଙ୍କୁ ଜଣାଇବି ଆପଣମାନେ। ଆଜ୍ଞା, ଆମେ ଆଗେ ଈଶ୍ୱରଙ୍କର ଶତ୍ରୁ ଥିଲୁ। ପରମେଶ୍ୱରଙ୍କ ଦୃଷ୍ଟିରେ ସବୁଠୁ ଭୟଙ୍କର ପାପ କଣ ଜାଣିଛନ୍ତି? ପ୍ରତିମା ପୂଜା। ଆମେ ଦିନେ ପ୍ରତିମା ପୂଜକ ଥିଲୁ, ଆଜି ବି। କାରଣ ଈଶ୍ୱରଙ୍କର ଇମେଜକୁ ଡ୍ୟାମେଜ କରୁଛି, ସେଟା କରିଛି। ମଦ ପିଇଲେ ଆମର ନିଜର କ୍ଷତି, ବ୍ୟଭିଚାର କଲେ ଆମର କ୍ଷତି, ପୁଡ଼ିଆ ଖାଇଲେ ଆମର କ୍ଷତି, ଈଶ୍ୱରଙ୍କୁ ନ ମାନିଲେ ଆମର କ୍ଷତି। କିନ୍ତୁ ଈଶ୍ୱରଙ୍କର ଗୌରବକୁ ଗୋଟେ ସାପ ବିଛାର ପ୍ରତିମା ବନାଇକି ଏଟା ହିଁ ଈଶ୍ୱର ବୋଲି କହିଦେଲେ ତାଙ୍କୁ ଇନସଲ୍ଟ ଲାଗିବ କି ନାହିଁ? ତେଣୁକରି ପ୍ରତିମା ପୂଜା ଈଶ୍ୱରକୁ ଭାରି ଡ୍ୟାମେଜ କରେ, ତେଣୁକରି ସେ ରାଗନ୍ତି। କଣ ବାକ୍ୟ କହେ, ମୁଁ କାହିଁ କହିବି? ରୋମୀୟ 1 ଅଧ୍ୟାୟ 22-23, ରୋମୀୟ 1 ଅଧ୍ୟାୟ 22-23।
ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ।
ଏଣୁ
ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁ ଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ।
କାରଣ
କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍।
ବାସ୍। କାରଣ ସେମାନେ ଈଶ୍ୱରଙ୍କର ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ମାତ୍ର ସୃଷ୍ଟିକର୍ତ୍ତାଙ୍କୁ କଲେ ନାହିଁ। କଣ କଲେ ପୁଣି ସେମାନେ 23 ପଦରେ? ପୁଣି ଅକ୍ଷୟ ଈଶ୍ୱରଙ୍କର ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ ଓ ସରୀସୃପାଦିଙ୍କ ଆକୃତି ଯୁକ୍ତ ପ୍ରତିମାରେ ପରିଣତ କଲେ।
ଈଶ୍ୱରଙ୍କର ଗୌରବ କୁଆଡେ? ଆମେ ବନାଇଥିବ ଅବତାର ସବୁ କୁଆଡେ? ବରାହ ଅବତାର ଘୁଷୁରୀ, ବାନର ଅବତାର ମାଙ୍କଡ, ମତ୍ସ୍ୟାବତାର ମାଛ, ଏମିତି ଅଛି ନା 10 ଅବତାର। ଇନସଲ୍ଟ ଲାଗିବ ନାଇଁ କି? ମୁଁ କୁଆଡେ, ତୁମେ ମୋର ଫଟୋ କୁଆଡେ ଲଗାଉଛ? କମ ସେ କମ ଏତିକି କହି, ଆମେ ତ ଦେଖିନୁ ତ, ଈଶ୍ୱରଙ୍କ କଥା ଦେଖିନୁ ଆମେ, କୌଣସି ଗୋଟେ ପ୍ରତିମା ବନାଇବାଟା ଠିକ ନଥିବ, ଥାଉ ମୋ ବୋଲି ଭାବିଲେ ଚଳିଥାନ୍ତା। ପରମେଶ୍ୱର ନିଜେ କହିଲେ, ତୁମେ ଯେହେତୁ କିଏ ବି ପରମେଶ୍ୱରଙ୍କୁ ଦେଖିନାହ କେବେ ବି, ତୁମେ କେବେ ବି ଗୋଟେ ପ୍ରତିମା ବନାଇବ ନାହିଁ। କାହିଁ ପଢ ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ। ଟାଇମ ହେଲା କି? ଦ୍ୱିତୀୟ ବିବରଣୀ 4 ଅଧ୍ୟାୟର 15 ପଦର ବେଟା।
ଏ ନିମନ୍ତେ ତୁମ୍ଭେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତିଶୟ ସାବଧାନ ହୁଅ, କାରଣ ଯେଉଁଦିନ ସଦାପ୍ରଭୁ ହୋରେବରେ ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ସହିତ କଥା କହିଲେ, ସେଦିନ ତୁମ୍ଭେମାନେ କୌଣସି ମୂର୍ତ୍ତି ଦେଖିଲ ନାହିଁ। ସାବଧାନ, ନହିଲେ ତୁମ୍ଭେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରି ପୁରୁଷର କି ସ୍ତ୍ରୀର ମୂର୍ତ୍ତି କି ପୃଥିବୀସ୍ଥ କୌଣସି ପଶୁର ମୂର୍ତ୍ତି କି ଆକାଶରେ ଉଡ଼ନ୍ତା କୌଣସି ପକ୍ଷୀର ମୂର୍ତ୍ତି କି ଭୂଚର କୌଣସି ଉରୋଗାମୀ ଜନ୍ତୁର ମୂର୍ତ୍ତି କି ଭୂମିର ନୀଚସ୍ଥ ଜଳଚର କୌଣସି ଜନ୍ତୁର ମୂର୍ତ୍ତି କରି ଆପଣାମାନଙ୍କ ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ। କିଅବା ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଯେଉଁମାନଙ୍କୁ ସମୁଦାୟ ଆକାଶ ମଣ୍ଡଳର ଅଧସ୍ଥିତ ସମସ୍ତ ଦେଶୀୟ ଲୋକମାନଙ୍କ ନିମନ୍ତେ ନିଯୁକ୍ତ କରିଅଛନ୍ତି, ଏପରି ସୂର୍ଯ୍ୟ ଓ ଚନ୍ଦ୍ର ଓ ତାରା ପ୍ରଭୃତି ଆକାଶର ସମସ୍ତ ବାହିନୀ ପ୍ରତି ଊର୍ଦ୍ଧ୍ୱଦୃଷ୍ଟି କରି ଅନାଇଲେ ଭ୍ରାନ୍ତ ହୋଇ ତୁମ୍ଭେମାନେ ସେମାନଙ୍କୁ ପ୍ରଣାମ କରିବ ଓ ସେବା କରିବ।
ବସ୍, ଜାଗ୍ରତ, ସାବଧାନ, କାରଣ ସିନାୟ ପର୍ବତରେ, ହୋରେବ ପର୍ବତରେ ତୁମ୍ଭେମାନେ କେବଳ ସଦାପ୍ରଭୁଙ୍କର ସ୍ୱର ଶୁଣିଲ, କିନ୍ତୁ କୌଣସି ରୂପ ଦେଖିଲ ନାହିଁ, କୌଣସି ମୂର୍ତ୍ତି ଦେଖିଲ ନାହିଁ, କୌଣସି ଆକାର ଦେଖିଲ ନାହିଁ। ତେଣୁକରି କୌଣସି କଣ ପୃଥିବୀସ୍ଥ ମନୁଷ୍ୟର, ସ୍ତ୍ରୀର କି ପୁରୁଷର ପ୍ରତିମା ବନାଇବନି, କୌଣସି ଜନ୍ତୁର ପ୍ରତିମା ବନାଇବନି, କୌଣସି ପକ୍ଷୀର ପ୍ରତିମା ବନାଇବନି, କିମ୍ବା ଆକାଶସ୍ଥ କୌଣସି ସୂର୍ଯ୍ୟ ଚନ୍ଦ୍ର ତାରାର ପ୍ରତିମା ବନାଇବ ନାହିଁ। କାରଣ କଣ? ତୁମେ କାହାକୁ ଦେଖିଲ ନାହିଁ, କେବଳ ସ୍ୱର ଶୁଣିଲ। ସ୍ୱର, ଈଶ୍ୱରଙ୍କର ବାକ୍ୟ ହିଁ ଈଶ୍ୱର ଅଟନ୍ତି ଆଜ୍ଞା। Word of God is God himself. आपने कुछ सुना, बस सुन के विश्वास किया, किसी को देखा नहीं था। ତ ପଏଣ୍ଟ କଣ? ମାନେ ସମସ୍ତେ ଶତ୍ରୁ ଥିଲୁ, କାରଣ ଆମେ ପ୍ରଭୁଙ୍କର ବିରୁଦ୍ଧରେ, ପ୍ରଭୁଙ୍କୁ ଇନସଲ୍ଟ କଲା ଭଳି, ପ୍ରଭୁଙ୍କୁ ଅପମାନ କଲା ଭଳି ପ୍ରତିମା ପୂଜା କରୁଥିଲୁ। ଏମିତି ଗୁଡାଏ ବିଷୟ ଅଛି ଯେଉଁ ଦ୍ୱାରା ଆମେ ପ୍ରଭୁଙ୍କ ସହିତ ଶତ୍ରୁତା ସ୍ଥାପନ କଲୁ। କାହିଁ ଆଉ ଥର ଏଫିସି, we were enemies to God. ପରମେଶ୍ୱରଙ୍କର ଶତ୍ରୁ ହେଇକି ଆରାମରେ ରହିବୁ କି ଆମେ? ଏଫିସି 2 ଅଧ୍ୟାୟ ବହୁତ କିଛି ଅଛି ଯେ ଆପଣମାନେ, ରାଇଟ, ଆପଣମାନେ ପଢନ୍ତୁ। ଏଇ ଛୋଟ ଛୋଟ ଅକ୍ଷର ସବୁ। ଠିକ ଅଛି, 13 ପଦରୁ, 2:13 ଏଫିସି।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
ବାସ୍ ବାସ୍ ବାସ୍, କାହିଁ ସେଟା ଶତ୍ରୁତାର ବିଚ୍ଛେଦ ପ୍ରାଚୀର ଭଗ୍ନ କରି, ଶତ୍ରୁତା 14 ନାଇଁ? କାରଣ ସେ ଆମ୍ଭମାନଙ୍କର ଶାନ୍ତି ଆଉ ଶତ୍ରୁତା ରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି।
ଉଭୟକୁ ଏକ କରିଅଛନ୍ତି। ଶତ୍ରୁ ଥିଲୁ ଆମେ ତ, ଏବେ ଯଦି ଶତ୍ରୁ ହେଇଗଲୁ, ଶୁଣ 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 ଶୁଣ, ଏକ୍ଜାମ୍ପଲ କହିବି। ଗୋଟେ ଧନୀ ଲୋକ, ଗୋଟେ ଗରିବ ଲୋକ, ହେଁ, କଣ ଗୋଟେ କାମ କଲା ଏ ଗରିବ ଲୋକ, କିଛି ଭୁଲ ଭାଲ କରଲା, ଧନୀ ଲୋକ ବିରୁଦ୍ଧରେ କାମ କଲା। ଧନୀ ଲୋକ ଚୁପ ରହିବ କି? ସେ ସାଙ୍ଗେ ସାଙ୍ଗେ କେସ୍ କରିଦେଲା। ହେଁ, କେସ୍ କରିଦେଲାରୁ ଇଏ ଗରିବ ଲୋକ ବି ରୁବାବ, ମୋର ପାଖରେ ପଇସା ଅଛି, ଚାଲ ଆଜ୍ଞା, ମୋର ପାଖରେ 50,000 ଟଙ୍କା ଅଛି ଆଉ ଏକର ଜମି ଅଛି, ବିକି ଦେଇକି ସେ ଧନୀ ଲୋକକୁ ନ ଚାହିଁବେ ବୋଲିଲା ବେଳକୁ ପୁଲିସ କଣ କରିବ? ତୁ ଆ, ତୁ ଆ ଇଆଡେ। ଧନୀ ଲୋକ ପାଖରେ କେତେ କୋଟି ଅଛି ତାର ଠିକଣା ନାହିଁ। ତୁ ତୋର 50,000କୁ ଦେଖିକି ରୁବାବ ଦେଖେଇଲେ ହେବ କି? ମୋର କଥା ଶୁଣେ, କୋର୍ଟକୁ ନ ଯାଉନୁ, କମ୍ପ୍ରମାଇଜ ହେଇଯାଉ ବୋଲି କହିବ କି ନି? ପୋଲିସ, ଭଲ ପୋଲିସ ହେଲେ କଣ କହିବ କୁହନ୍ତୁ ଗରିବ ଲୋକକୁ? ସେ ଧନୀ ଲୋକ ସହିତ ପାରିବ ନାଇଁ ରେ, ତୁ ମରିଯିବ, ସେ ଜମି ବି ପଳେଇବ, ସେ 50,000 ବି ପଳେଇବ, ଲାଷ୍ଟକୁ ଭିକ ମାଗିବ ରୋଡ ଉପରେ। ହେଁ, ତ କଣ କର? ଏତେ ରୁବାବ ଦେଖାନା, ଏତେ ଇଗୋ ଦେଖାନା, ଖାଲି ସେ ସାରଙ୍କ ପାଖକୁ ଯାଇକି ଭୁଲ ହେଇଗଲା ଆଜ୍ଞା ବୋଲି କହିଦେଲେ ହେଲା, ଆଉ ସେ ବି କେସ୍ କରିବ ନାହିଁ। ଏଇ ଯୋଉ ପୋଲିସ ଯୋଉ କାମ କରୁଛି, ଏଟାକୁ କହନ୍ତି ମିଳନର ବାକ୍ୟ। ସେବକ ମାନଙ୍କର ଆମର ସେବା ହେଲା ଈଶ୍ୱରଙ୍କ ଆଉ ଏ ମୂର୍ଖ ଲୋକମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରାଇବା। କଣ ବୋଲି? ଈଶ୍ୱରଙ୍କ ବିରୁଦ୍ଧରେ ଯାଅନରେ ବାବୁ ମାନେ, ସେ ରାଗିଲେ ମରିବ ତୁମେ। ଆଉ ବଡ କଥା କଣ ମାନେ, ସେ ବଡ ହେଇକି ବି, ସେ ବଳବାନ ହେଇକି ବି, ସେ ଗୋଟେ ଷ୍ଟେପ ତଳକୁ ଓହ୍ଲେଇକି, ଗୋଟେ ପାହାଚ ତଳକୁ ଓହ୍ଲେଇକି କମ୍ପ୍ରମାଇଜ ପାଇଁ ହାତ ବଢାଇଲା ବେଳକୁ ଗରିବ ଲୋକର, ଦୁର୍ବଳ ଲୋକର ବୁଦ୍ଧି କାମ କରୁନି କି? ସେ ସାଙ୍ଗେ ସାଙ୍ଗେ ଯାଇକି ହାତ ମିଶାଇଲେ ସିନା ହେବ। କେବେ ବି ଦୁର୍ବଳ ଲୋକ ହିଁ କମ୍ପ୍ରମାଇଜ ପାଇଁ ଯିବା କଥା। ଆଜ୍ଞା ସାର୍, ଆଜ୍ଞା କମ୍ପ୍ରମାଇଜ ହେଇଯିବା ଆଜ୍ଞା, କେସ୍ କରିବାନି ଆଜ୍ଞା, କେମିତି ହେଲେ ଗୋଟେ ଦେଖନ୍ତେ ଆଜ୍ଞା ବୋଲି କହିବା କଥା। ୟାଣେ ଈଶ୍ୱର ବଳବାନ ହେଇକି ସେ କମ୍ପ୍ରମାଇଜ ପାଇଁ ହାତ ବଢାଇଛନ୍ତି ଆଉ କହୁଛନ୍ତି, ଆଉ ରାଗିବି ନାହିଁ, କ୍ଷମା କରିଦେବି, ଆଉ ଯେତିକି ପାପ ଅଧର୍ମ ତୁମେ ମୋର ବିରୁଦ୍ଧରେ କଲ ସେଟା ବି ଆଉ ଦେଖିବିନି, ମୁଁ ମନେ ବି ପକାଇବି ନାହିଁ, ମୋର ସହିତ ହାତ ମିଶା ବୋଲି ପ୍ରଭୁ ହାତ ବଢାଇଲା ବେଳକୁ ଏବେ ଆମ୍ଭେମାନେ ରାଜଦୂତ ମାନେ କଣ? ରାଜାଙ୍କ ସପକ୍ଷରେ ଜଣେ ଦୂତ ଯାଇକି ଶତ୍ରୁ ଦେଶକୁ କହିବ କି ଆମ ରାଜା ଶାନ୍ତିର ବାର୍ତ୍ତା ପଠାଇଛନ୍ତି, ତୁମେ ତାଙ୍କ ସହିତ ଶାନ୍ତି ସ୍ଥାପନ କଲେ ସବ ଠିକ ହେଇଯିବ। ନା, ଆମେ ଯୁଦ୍ଧ କରିବୁ ହିଁ କରିବୁ ବୋଲି କହିଲେ ମରିବ। ଦେଖ, ଆଜି ଲୋକମାନେ ଅନୁତାପ କରି ପ୍ରଭୁଙ୍କ ଗୋଡ ଧରିଲା ପରି କରିବାର ବାକ୍ୟ ହିଁ ସମ୍ମିଳନର ବାକ୍ୟ। Compromising, reconciliation, word of reconciliation. ନା ଆମେ ଖାଲି ତୁମେ ପାପ କରିଥାଅ, ସେ ବ୍ଲେସିଂ ଦେଇଥିବେ, ଆମେ ପ୍ରଭୁଙ୍କୁ କମଜୋର କରିକି ଦେଖାଉଛୁ ପରା। ଆଜି ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଅନୁଗ୍ରହ କମଜୋର କରିକି ଦେଖାଉଛୁ। ସେ ଆଉ କ୍ଷମା କରିଦେବେ ଆଜ୍ଞା, ତୁମେ ଯେତେ ବି କାମ କର, ପାପ କର, ଆଉ ସେ ପାରିବେନି, ତୁମକୁ ଦଣ୍ଡ ବି ଦେଇପାରିବେନି, କାରଣ ତାଙ୍କର ପ୍ରେମ ସେମିତି, ସେ ପୁରା ଭିକ ଅଟନ୍ତି, ଏତେ ପ୍ରେମ କରୁଛନ୍ତି ଯେ ଆଉ ତୁମକୁ ରାଗି ବି ପାରିବେ ନାହିଁ। ପ୍ରଭୁଙ୍କୁ ଏତେ କମଜୋର କରିଦେଲ କି? ସେ ଦୁର୍ବଳ ହେଇଛନ୍ତି ବୋଲି ଅନୁଗ୍ରହ କରୁନାହାନ୍ତି ଆଜ୍ଞା। ସେ ରାଗିଲେ ଆମେ ଭସ୍ମ ହେଇଯିବୁ ବୋଲି କହିଲି, ବେଚାର ପାପ ବେଚାର ବୋଲି ଆମକୁ ମଣି ତାଙ୍କ ଦାସ ମାନଙ୍କୁ କହିଲେ, ଯାଅ ତାଙ୍କୁ କୁହ କି ମୋର ଗୋଡ ଧରି କ୍ଷମା ମାଗିଲେ ମୁଁ କ୍ଷମା କରିଦେବି, ଆଉ କିଛି ଦେବା ଦରକାର ନାହିଁ, ମତେ ପଇସା, ମତେ ଜୋର୍ମାନା, ମତେ ପେନାଲ୍ଟି, ମତେ ଫାଇନ ବାନ୍ଧିବା ଦରକାର ନାହିଁ। ସରି ପ୍ରଭୁ, ତୁମକୁ ବହୁତ ଦୁଃଖ ଦେଇଦେଲୁ, ଆମେ ଜାଣିପାରିଲୁନି ବୋଲି ଏତିକି କଥା କହିଦେଲେ ମୁଁ ମାଫ କରିଦେବି। ଚାଲ, ଲୋକମାନଙ୍କୁ ସୁସମାଚାର କହି ବି ଜାଣି ପାରୁନାହାନ୍ତି। ଦେଖ, ନାଇଁ, ସମ୍ମିଳନର ବାକ୍ୟ ନାହିଁ। ଠିକ ଭାବରେ ସମ୍ମିଳନର ବାକ୍ୟ ମିଳିଥାନ୍ତା ଲୋକମାନଙ୍କୁ ତ ଲୋକମାନେ ୱିଥାଉଟ କଣ୍ଡିସନ ପ୍ରଭୁଙ୍କର ଗୋଡ ଧରି ଦେଇଥାନ୍ତେ। ଆମେ ଏମିତି ପ୍ରଚାର କରିଦେଲୁ ପ୍ରଭୁଙ୍କର ପ୍ରେମ, ଦୟା, ଅନୁଗ୍ରହ, ଏସବୁ ପ୍ରଭୁଙ୍କର ୱିକନେସ କହିଲା ପରି, ତାଙ୍କର ଦୁର୍ବଳତା ଏଟା। ଆଉ କଣ କରିବେ ବେଚାରା, ତମକୁ ମାରି ନ ପାରି, ତମକୁ ଦଣ୍ଡ ଦେଇ ନ ପାରି, ସେ ନିଜେ କ୍ରୁଶରେ ଦଣ୍ଡ ପାଇଲେ। ଏମିତି କି ସୁସମାଚାର? ଭୁଲ ବୁଝିନେଲେ ପ୍ରଭୁଙ୍କୁ। କେତେଟା ହେଲା? ତିନିଟା ପଏଣ୍ଟରେ ହେଇଗଲା କି ଆଜି ଆମର ଟାଇମ? ଫିଲିପିଓ 2:16, ନମ୍ବର 4, 4 ପଏଣ୍ଟ। କେତେଟା ଅଛି ଏ ବାପା, ଲମ୍ବା ଲିଷ୍ଟ। ଫିଲିପି 2:16, ଫିଲିପି 2 କେତେ 16, ହଁ, 15 ବୋଧେ।
ସେଥିରେ ମୁଁ ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
ଜୀବନର ବାକ୍ୟ, word of life. Number 1, ପରିତ୍ରାଣର ବାକ୍ୟ। ନମ୍ବର 2, କୋଉଟା କହିଲି? ନମ୍ବର 2, ଅନୁଗ୍ରହର ବାକ୍ୟ। ନମ୍ବର 3, ସମ୍ମିଳନର ବାକ୍ୟ। ନମ୍ବର 4, ଜୀବନର ବାକ୍ୟ। ଯେତେବେଳେ ବାକ୍ୟ ଘୋଷଣା କରୁ, ପ୍ରଚାର କରୁ, ମୃତ ଅବସ୍ଥାରେ ଥିବା ଲୋକମାନେ ଜୀବିତ ହୋଇ ଉଠିବାର ଅଛି ଆଜ୍ଞା, ଜାଗି ଉଠିବାର ଅଛି ସେମାନଙ୍କର ମୃତ ଅବସ୍ଥାରୁ। ଈଶ୍ୱରଙ୍କର ପୁତ୍ରଙ୍କ ବାକ୍ୟ ଶୁଣୁ ଶୁଣୁ କବରରୁ ବି ଉଠିବେ ପୁଣି ଆଜ୍ଞା। ଯୋହନ 5:25, ଯୋହନ 5:25।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ, ଏପରି ସମୟ ଆସୁଅଛି। ପୁଣି
Praise the Lord. ଯେଉଁମାନେ ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ, ଅର୍ଥାତ୍ ଈଶ୍ୱରଙ୍କର ପୁତ୍ରଙ୍କ ବାକ୍ୟ, ସେମାନେ କଣ ହେବେ? ସେମାନେ ଜୀବିତ ହୋଇ ଉଠିବେ। The dead shall rise by the voice of the Lord. ମୃତ ଅବସ୍ଥାରେ ଥିବା ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଜୀବନ୍ତ ବାକ୍ୟ ବିତରଣ କରାଯାଏ, ସେମାନେ ଚୌଙ୍କିକି ଉଠିବାର ଅଛି। ଆପଣର ହାଲତ ଦେଖିବାର ଅଛି। ଆତ୍ମିକ ଜୀବନର ମୃତ ଅବସ୍ଥାର କଥା କହୁଛି ମୁଁ। ଜୀବନର ବାକ୍ୟ, ଜୀବନ୍ତ ବାକ୍ୟ ମିଳୁଛି କି ଆଜି? ଦୁର୍ଲଭ ହେଲାଣି। ନା ପରିତ୍ରାଣ ମିଳୁଛି, ନା ଅନୁଗ୍ରହ ପାଉଛନ୍ତି, ନା ଈଶ୍ୱରଙ୍କ ସହିତ ସମ୍ମିଳିତ ହେଇପାରୁଛନ୍ତି, ନା ଜୀବିତ ହେଇପାରୁଛନ୍ତି ଆପଣାର ମୃତ ଅବସ୍ଥାରୁ। ହେବ୍ରୀ 5:13।
ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର।
ଧାର୍ମିକତାର ବାକ୍ୟ, ୱାର୍ଡ ଅଫ ରାଇଚସ୍। ଆମକୁ ବାକ୍ୟ ଆମକୁ କଣ କରିବାର ଅଛି? ଦିନ ଦିନକୁ ଧାର୍ମିକ କରିବାର ଅଛି ଆଜ୍ଞା। ଅଧର୍ମ ଅବସ୍ଥାରୁ ଆମ୍ଭମାନଙ୍କୁ ପରିବର୍ତ୍ତନ କରିବାର ଅଛି ଧାର୍ମିକତାର ବାକ୍ୟ। ଯେ ଦୁଗ୍ଧ ପାଇ ସେ ଧାର୍ମିକତାର ବାକ୍ୟର ଅଭ୍ୟସ୍ତ ନୁହେଁ। ବାକ୍ୟକୁ ଆପଣା ଜୀବନରେ ଆପଣମାନେ ଅବଲମ୍ବନ କରି ଜାଣିଲେ, ଏକ୍ସରସାଇଜ କରି ଜାଣିଲେ, ପ୍ରାକ୍ଟିସ କରି ଜାଣିଲେ ଧାର୍ମିକ ହେଲା ପରି। ଅର୍ଥାତ୍ ବାକ୍ୟ ଯେଉଁମାନେ ପାଳନ କରନ୍ତି ସେମାନେ ଧାର୍ମିକ, ପୁଣି ଶ୍ରବଣକାରୀ ଧାର୍ମିକ ନୁହନ୍ତି। ଆପଣ ପାଳନ କଲା ଭଳି କିଛି କରିପାରୁଛନ୍ତି କି ବାକ୍ୟ ଶୁଣିକି? ବହୁତ ଥର ଆପଣମାନଙ୍କୁ କହିଲି, ରୋମୀୟ 2:13, ରୋମୀୟ 2:13।
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
ବାସ୍, ବ୍ୟବସ୍ଥା ପାଳନକାରୀ ମାନେ ଧାର୍ମିକ ଗଣିତ, ବ୍ୟବସ୍ଥା ଶ୍ରବଣକାରୀ ମାନେ ନୁହନ୍ତି। ଆପଣମାନେ ଗୁଡ଼ାଏ ମିଟିଂ ଯାଇକି ବସନ୍ତୁ, ଗୁଡ଼ାଏ ଜୁମ୍ ଆଟେଣ୍ଡ କରନ୍ତୁ, ଗୁଡ଼ାଏ ୟୁଟ୍ୟୁବରେ ଗୁଡ଼ାଏ ଲୋକମାନଙ୍କର ବକ୍ତା ମାନଙ୍କର ବାକ୍ୟ ଶୁଣନ୍ତୁ, क्या फर्क पड़ता है? ଆମକୁ ସ୍ୱର୍ଗ କୋଟା ନେଉଛୁ ଆମେ? ଆଜ୍ଞା, ଆମେ ଦିନେ ତାଙ୍କେ ବାକ୍ୟ ଶୁଣିଥିଲୁ, ଆଜ୍ଞା, ଆମେ ବେନି ହିନ୍ର ବାକ୍ୟ ଶୁଣିଥିଲୁ। ଆରେ କଣ क्या फर्क पड़ता? कितना ପରିବର୍ତ୍ତନ ହେଇପାରିଲ, କେତେ ଜୀବନ ଚେଞ୍ଜ କରିପାରିଲ, ସଜାଡ଼ି ପାରିଲ, ସଂଶୋଧନ କରିପାରିଲ, ସେଥିରେ ଧାର୍ମିକ ଗଣିତ ହେବ। ଧାର୍ମିକତାର ବାକ୍ୟ, practical word. It's not information, it's transformation, changing word. ଆମ ଜୀବନ ବଦଳାଇ ଦେଇଥାଏ। ଶୁଣି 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 ମାସେ 2 ମାସ ଭିତରେ ପରିବର୍ତ୍ତନ ନହେଲେ ବେକାର, ନ ଶୁଣନ୍ତୁ ନାହିଁ ଆଉ। ଧାର୍ମିକତାର ବାକ୍ୟ 5। ନମ୍ବର 6, ଯାକୁବ 1:18। ଯାକୁବ 1 ଅଧ୍ୟାୟ 18 ପଦ।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ଵାରା ଆମ୍ଭମାନଙ୍କୁ ଜନ୍ମ ଦେଲେ।
ସତ୍ୟ ବାକ୍ୟ ଦ୍ଵାରା ଜନ୍ମ। ବହୁତ ଥର କହିଲି ଆପଣ ମାନଙ୍କୁ, ସତ୍ୟ ବାକ୍ୟ ବୋଲି ଲେଖା ହେଇଛି ମାନେ ମିଥ୍ୟା ବାକ୍ୟ ବି ଅଛି, ଭଣ୍ଡ ଶିକ୍ଷା ଅଛି, ଭଣ୍ଡ ବାକ୍ୟ ଅଛି, ଭଣ୍ଡ ଭାବବାଦୀ ମାନେ ଅଛନ୍ତି, ଭଣ୍ଡ ଆତ୍ମା ଅଛି। ଟ୍ରୁଥ, ସତ୍ୟ ବାକ୍ୟ। ଯେଉଁମାନେ ସତ୍ୟ ବାକ୍ୟ ଶୁଣିକି ପ୍ରଭୁଙ୍କୁ ପାଆନ୍ତି, ସେମାନଙ୍କର ଜନ୍ମ ପ୍ରକୃତ ଜନ୍ମ। ସତ୍ୟ ବାକ୍ୟ ଦ୍ଵାରା ଈଶ୍ୱର ସେମାନଙ୍କୁ ଜନ୍ମ କରିଅଛନ୍ତି। ସତ୍ୟ ବାକ୍ୟ ଶୁଣିଲେ ଆମେମାନେ ଜାଣିଛୁ, ଯେଉଁଦିନ ସତ୍ୟତା ଜ୍ଞାତ ହେବ, ସେଇଦିନ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। Truth will set you free. ମୁକ୍ତ ହେଇପାରୁନାହାନ୍ତି କିନ୍ତୁ ସତ୍ୟ ଶୁଣିନାହାନ୍ତି ଯାଇ ବୋଲି ଅର୍ଥ। ନହେଲେ ଆପଣଙ୍କର ବନ୍ଧନରୁ ମୁକ୍ତ ହେଇଥାନ୍ତେ। ମୁକ୍ତ କରିବ ସତ୍ୟ ବାକ୍ୟ। ନମ୍ବର 7, ରୋମୀୟ 10:8, ବିଶ୍ୱାସର ବାକ୍ୟ, ୱାର୍ଡ ଅଫ ଫେଥ୍। ଆଉ ଗୋଟେ ଅଛି, ପରେ ଦେଖିବା। ତ ଏଇଟା ରହିଲା ସିଚୁଏସନ କଣ, ମାନେ ଈଶ୍ୱରଙ୍କର ବାକ୍ୟର ପର୍ପସ କଣ, ଉଦ୍ଦେଶ୍ୟ କଣ, କଣ ପାଇଁ ଦିଆ ହେଇଛି, କଣ କରେ ବାକ୍ୟ। ଆକ୍ଚୁଆଲି ବାକ୍ୟକୁ ଯେଉଁ ନାମ ଦିଆ ହେଇଛି ବାଇବେଲରେ, ସେଥି ଦ୍ୱାରା ଜଣା ପଡୁଛି କି ବାକ୍ୟ ଅମକ ସମକ କାମ କରିବାର ଅଛି। ନମ୍ବର 1 ଆମେ ଶୁଣିଲୁ ପରିତ୍ରାଣର ବାକ୍ୟ, ଅର୍ଥାତ୍ ବାକ୍ୟ ଦ୍ୱାରା ଲୋକମାନେ ପରିତ୍ରାଣ ପାଇବାର ଅଛି। ନମ୍ବର 2 ଅନୁଗ୍ରହର ବାକ୍ୟ, ଅର୍ଥାତ୍ ବାକ୍ୟ ଦ୍ୱାରା ଲୋକମାନେ ଅନୁଗ୍ରହ ପ୍ରାପ୍ତ ହୋଇ ଆପଣାର ଦୁର୍ବଳତାରୁ ବାହାରିବାର ଅଛି। କମ୍ପ୍ରମାଇଜ ହେବାର ନାହିଁ, ଆପଣା ୱିକନେସ ସହିତ ଜୟ କରିବାର ଅଛି। ଆମ ଦୁର୍ବଳତାରେ ସେ ଅନୁଗ୍ରହ ଦିଅନ୍ତି। ଆଉ ଗୋଟେ ସବଜେକ୍ଟ ଅଛି ଦୁର୍ବଳତା ଉପରେ। ନମ୍ବର 3 ସମ୍ମିଳନର ବାକ୍ୟ। ଲୋକମାନେ ପ୍ରଭୁଙ୍କ ସହିତ କମ୍ପ୍ରମାଇଜ କରିବାର ଅଛି। ସରି ବୋଲି କହିକି ପ୍ରଭୁଙ୍କ ଗୋଡ ଧରିକି କମ୍ପ୍ରମାଇଜ ହେଇଗଲେ ଦଣ୍ଡରୁ ମୁକ୍ତ ହେଇଥାନ୍ତେ ନା। ଲୋକମାନେ ଆପଣ ଅଧର୍ମରେ ସେଟଲ ହେଇଯାଉଛନ୍ତି, ସେମିତି ବାକ୍ୟ ଦିଆ ହଉଛି ଆଜିକାଲି। ସମ୍ମିଳନର ବାକ୍ୟ ନମ୍ବର 3। ନମ୍ବର 4 ଜୀବନର ବାକ୍ୟ। ନମ୍ବର 5 ଧାର୍ମିକତାର ବାକ୍ୟ। ନମ୍ବର 6 ସତ୍ୟ ବାକ୍ୟ। ନମ୍ବର 7 ବିଶ୍ୱାସର ବାକ୍ୟ। ଯଦି ବିଶ୍ୱାସ ପାଇଥାନ୍ତ, ଶ୍ରବଣ ଦ୍ୱାରା ବିଶ୍ୱାସ, ଯଦି ବିଶ୍ୱାସ ପାଇଥାନ୍ତ, ତ ବିଶ୍ୱାସର ସ୍ପେଶାଲିଟି କଣ? ବଡ ଗସ୍ପଲ ବ୍ରାକେଟ ରଖିଲି ମୁଁ, ସେଟା ଲିଷ୍ଟ ରଖ ନାହିଁ, ଦରକାର ନାହିଁ। ହେବ୍ରୀ 11 ଅଧ୍ୟାୟ କଣ ଶିଖାଏ? ବିଶ୍ୱାସ ଦ୍ୱାରା ହେବେଲ କଣ କଲେ? ବିଶ୍ୱାସ ଦ୍ୱାରା ହେବେଲ ଈଶ୍ୱରଙ୍କ ଠାରୁ କିଛି ପାଇଲେ ନା ଈଶ୍ୱରଙ୍କ ପାଇଁ କିଛି କରିକି ଦେଖାଇଲେ? ପରିପକ୍ୱ ବିଶ୍ୱାସ, ଈଶ୍ୱରଙ୍କ ପାଇଁ ଉତ୍କୃଷ୍ଟତର ବଳି ଦେଲେ। ବିଶ୍ୱାସର ବାକ୍ୟ ଯଦି ଶୁଣିବ, परमेश्वर के लिए कुछ बड़ा करने के लिए आगे आओगे आप लोग। ପରମେଶ୍ୱରଙ୍କ ପାଇଁ ଦୁନିଆ ଛାଡ଼ିଦେବ। ଅବ୍ରାହମ ବିଶ୍ୱାସ କରି ଦୁନିଆ ଛାଡିକି ପଳେଇ ଆସିଲେ। ପୁଣି ହେବ୍ରୀ 11 କଣ ଶିଖାଏ ଆମମାନଙ୍କୁ? ସେମାନେ ବିଶ୍ୱାସ ଦ୍ୱାରା କେଡେ ମହତ୍ କର୍ମ କଲେ ପ୍ରଭୁଙ୍କ ପାଇଁ। ସେ ସବୁରେ ସାକ୍ରିଫାଇସ ଦେଖାଯାଏ। ଆମେ କଣ ଶିଖୁଛୁ ଛୋଟ ବେଳଠୁ? ବିଶ୍ୱାସ ମାନେ ତୁମେ ବିଶ୍ୱାସ କଲେ ସୁସ୍ଥ ପାଇବ, ତୁମେ ବିଶ୍ୱାସ କଲେ ଆଶୀର୍ବାଦ ପାଇବ। ବିଶ୍ୱାସ, अरे छोटा विश्वास है वो, छोटे बच्चों का विश्वास है। जब बड़े होगे ना तो विश्वास के द्वारा प्रभु के लिए बड़े बड़े काम कर पाओगे, बड़े बड़े चीजों को छोड़ पाओगे, ଦୁନିଆ ଛାଡି ଦେଇ ପାରିବ। ବିଶ୍ୱାସର ବଡ ଲେଭେଲର ବିଶ୍ୱାସ, ସେଟା ବିଶ୍ୱାସର ବାକ୍ୟ ମିଳୁ। ଏସବୁ ଦେଖ, ଏଇ ସାତଟା ପଏଣ୍ଟ ଦେଖିକି ଦେଖ କୋଉ ସଭାରେ ମିଳୁଛି ଏଟା ସବୁ। एंजॉय, लोग एंजॉय कर रहे हैं मीटिंग्स में। ମେଳା ଦୁର୍ଲଭ ବାକ୍ୟ ମିଳିପାରେ ଅଳ୍ପ। ନିରଞ୍ଜନ ଆଗେ ଯୋଉଠି ଛିଡା ଥିବେ, ଜିତୁ ଆଗେ ଯୋଉଠି ଛିଡା ଥିବେ କି ପରିଚୟ ବାବୁ ଯୋଉଠି ଛିଡା ଥିବେ, ଅଳ୍ପ ଗୋଟେ ଦି ଜଣ, ଗୋଟେ ଦି ଜଣ ପ୍ରଭୁଙ୍କ ଦାସ ମାନଙ୍କ ଦ୍ଵାରା ମିଳୁଛି ବୋଧେ କୋଉଠି କୋଉଠି। ସେଟା ବି କମିଗଲାଣି, ବହୁତ କମ ହେଇଗଲାଣି। ଏଇ ବକ୍ତା ମାନଙ୍କୁ ଡାକିଲେ ବି କୋଉ କୋଉ ମିଟିଂରେ ବାକ୍ୟ ମିଳୁନି, କାରଣ ଲୋକମାନେ ବାକ୍ୟ ଶୁଣିକି ନିଜ ଜୀବନକୁ ସଜାଡ଼ିବାର ମାଇଣ୍ଡ ସେଟରେ ନାହାନ୍ତି। ଯୋଉଠି ଲୋକମାନଙ୍କର ମନ, ଧ୍ୟାନ, ପ୍ରାଣ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ବାକ୍ୟ ପ୍ରତି ନାହିଁ, ସେଠି ଆମେ ଛିଡା ହେଲେ ବି ଲାଭ ହେବ ନାହିଁ। ପ୍ରଭୁ କଥା ହେବେ ନାହିଁ। କମିଗଲାଣି ଦେଖ ପରା। ଉଦ୍ଦୀପନା ଆସୁ। ଲୋକମାନେ ଦର୍ଶନ, ଭାବବାଣୀ, ସୁସ୍ଥତା ପ୍ରତି ନାହିଁ, ଈଶ୍ୱରଙ୍କର ଗଭୀର ବାକ୍ୟ ପ୍ରତି ତୃଷିତ ହୁଅନ୍ତୁ, କ୍ଷୁଧିତ ହୁଅନ୍ତୁ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପାଇଁ ଲୋକମାନଙ୍କ ହୃଦୟରେ ସେ ଲାଳସା ବାହାରିବ, ଉଦ୍ଦୀପନା ଆରମ୍ଭ ହେଲା। ଯେଉଁଦିନ ଲୋକମାନେ ବାକ୍ୟ ଶୁଣୁ ଶୁଣୁ ଆପଣାର ହାଲତ ଜାଣିପାରିବେ, ଚିହ୍ନି ପାରିବେ, କୋଉଠି ଖସି ଯାଇଛୁ ଜାଣିପାରିବେ, ଯୋଉଠି ନିଜକୁ ସଂଶୋଧନ କରି ଜାଣିବେ, ସେଇଠି ବାକ୍ୟ ମିଳୁଛି, ସେଇଠି ଉଦ୍ଦୀପନାର କାମ ହେଉଛି ବୋଲି ଅର୍ଥ। ସବୁ ମଣ୍ଡଳୀ ମାନଙ୍କରେ, ସବୁ ସଭା ମାନଙ୍କରେ ଏମିତି କାମ ହେଉ। ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। Praise the Lord. Ribala Shandura Baribala Kathura. ପ୍ରଭୁ ଦୟା କର। ବାକ୍ୟ ଶୁଣିଲା ବେଳେ ପରିତ୍ରାଣ ମିଳୁ ପ୍ରଭୁ। ବାକ୍ୟ ଶୁଣିଲା ବେଳେ, ବାକ୍ୟ ବିତରଣ କଲା ବେଳେ ହିଁ ଲୋକମାନେ ଅନୁଗ୍ରହ ପାଆନ୍ତୁ ପ୍ରଭୁ। ବନ୍ଧନ ମୁକ୍ତ ହେବା ନିମନ୍ତେ, ଦୁର୍ବଳତା ଉପରେ ଜୟ ପାଇବା ନିମନ୍ତେ ଅନୁଗ୍ରହ ପାଆନ୍ତୁ। ତୁମର ଶତ୍ରୁ ହେଇକି ବସିଥିବା ଲୋକମାନେ ଯେପରି ସମୟ ସୁଯୋଗ ଥାଉ ଥାଉ ତୁମ ସହିତ କମ୍ପ୍ରମାଇଜ ହେବେ, ଏଇଭଳି ସମ୍ମିଳନର ବାକ୍ୟ ଲୋକମାନେ ପ୍ରାପ୍ତ ହୁଅନ୍ତୁ ବାପା, ଦୟାକର। ଜୀବନର ବାକ୍ୟ ପାଆନ୍ତୁ। ଆପଣର ଆତ୍ମିକ ଜୀବନରେ ଯେଉଁ ମୃତ ଅବସ୍ଥାରେ ଅଛନ୍ତି, ସେଠାରେ ସମସ୍ତେ ଜୀବିତ ହୁଅନ୍ତୁ, ପୁନର୍ଜୀବିତ ହୁଅନ୍ତୁ। ଏଇଭଳି ଜୀବନର ବାକ୍ୟ ପ୍ରଦାନ କର, ଦୟା କର ପ୍ରଭୁ। ସତ୍ୟ ବାକ୍ୟ ପ୍ରଦାନ କର, ବିଶ୍ୱାସର ବାକ୍ୟ ପ୍ରଦାନ କର, ଧାର୍ମିକତାର ବାକ୍ୟ ପ୍ରଦାନ କର। ତୁମର ବାକ୍ୟର ଗୁରୁତ୍ୱ, ତୁମରି ବାକ୍ୟର ମୂଲ୍ୟ ସବୁ ସମସ୍ତ ଖ୍ରୀଷ୍ଟ ସମାଜରେ ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ ପ୍ରଭୁ। ବାକ୍ୟକୁ ଗୁରୁତ୍ୱ ଦେବା ଭଳି ଏକ ପ୍ରକାର ଉଦ୍ଦୀପନା ଆସୁ ବୋଲି ପ୍ରାର୍ଥନା କରୁଛି। Lord, help us all. ସମସ୍ତଙ୍କୁ ଆଶୀର୍ବାଦ କର। ତୁମ୍ଭରି ଆଗମନ ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର। ଶେଷ କାଳର ଉଦ୍ଦୀପନା ଆମ ସମସ୍ତଙ୍କ ମଣ୍ଡଳୀ ମାନଙ୍କରେ ଆସୁ। ସବୁ ଓଡ଼ିଶାରେ ଶେଷ କାଳର ଉଦ୍ଦୀପନା ଆସୁ। ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନଙ୍କ ଜୀବନରେ ଶେଷ କାଳର ଉଦ୍ଦୀପନା ଆସୁ, ଦ୍ୱାରା ସମସ୍ତେ ଯେପରି ଉର୍ଦ୍ଧ୍ୱ ଦୃଷ୍ଟି କରି ତୁମରି ଆଗମନ ପାଇଁ ପ୍ରସ୍ତୁତ ହେଇପାରିବେ, ଏଇଭଳି ଚେତନା ସମସ୍ତଙ୍କ ଠାରେ ଆସୁ ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଆଶୀର୍ବାଦ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.